ରାସ୍ତାରେ ଆମେ ଯାଉଛୁ, ବିଲେଇଟି କ୍ରସ୍ କରିଗଲେ ଆମେ ଗାଡ଼ି ରଖିଦେଉ, ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଉ, ତାପରେ ପଛକୁ ନଉ, ଆଗକୁ ନଉ। ଏଇଟା ଗୋଟେ ଆଜ୍ଞା ଅନ୍ଧବିଶ୍ୱାସ। ଗର୍ବ କରେ ଓଡ଼ିଆ ସ୍କୁଲରେ ପଢ଼ିଛି ବୋଲି ଏବଂ ସେଇଠି ପଢ଼ିଛି ବୋଲି ହୁଏତ ସାହିତ୍ୟରେ ସେତିକି ପାରଙ୍ଗମ ହେଇପାରିଛି ଅଳ୍ପ କିଛି। ମାନେ ସିଏ ତ ପୁରା ମାନେ ସମୁଦ୍ର, ସମୁଦ୍ର ଭିତରୁ ଆଟଲିଷ୍ଟ ଅଳ୍ପ, ମାନେ ଗୋଟେ ମଗ୍ରେ ପାଣି ହେଲେ ମୋ ପାଖରେ ଅଛି। ତେଣୁ ସେ ପାଇଁ ମୁଁ ଗର୍ବ କରେ ଏବଂ ଲେଖା ଲେଖିରେ ବହୁତ ସଉକ। ଯେତେବେଳେ ଭାରାକ୍ରାନ୍ତ ହୁଏ, ମନ ଭାରାକ୍ରାନ୍ତ ହୁଏ, କୌଣସି ପରିସ୍ଥିତି ସେମିତି ଆସେ, ମୁଁ ଲେଖା ଦ୍ୱାରା ମୋ ମନକୁ ହାଲକା କରେ।
ଆମେ ଯେହେତୁ ଫିଲ୍ମ ବିଷୟରେ କଥା ହେଉଛନ୍ତି, ପ୍ରଥା ଉପରେ ଆପଣ ଯେମିତି କହୁଥିଲେ, ପ୍ରଥା ଆଉ ଅନ୍ଧବିଶ୍ୱାସକୁ ନେଇକି ଫିଲ୍ମଟା ହେଇଛି। ଏବେ ବି ଯେଉଁ ଅନ୍ଧବିଶ୍ୱାସ ରହିଛି, ଭାବୁଛନ୍ତି ଏ ଫିଲ୍ମଟା ଦେଖିଲା ପରେ କିଛିଟା ଲୋକଙ୍କ ମନରେ ସେ ଯେଉଁ ଅନ୍ଧବିଶ୍ୱାସଟା ଦୂର ହେବ?
ଶୁଣନ୍ତୁ, ସବୁବେଳେ ଆମେ ବି ମୁଁ ମାନେ ଆମେ ବି ପାଠ ପଢ଼ିକି ଆସିଛୁ ଯେ ପବ୍ଲିକ୍ ଆୱାରନେସ୍ଟା ସବୁବେଳେ କାମ କରେ ଏବଂ ପବ୍ଲିକ୍ ଆୱାରନେସ୍ ଭିତରେ ସିନେମା ଗୋଟେ ଏମିତି ଜରିଆ ଯେଉଁଥିରେ କି ଆପଣ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ଏଣ୍ଟରଟେନ୍ ହେଉଛନ୍ତି। 2.5 ଘଣ୍ଟା ଆପଣ ସିନେମା ଦେଖିବା, ଆମେ ଖୁସିରେ ଯାଉଛୁ ସିନେମା ଦେଖିବା ପାଇଁ, ଆମେ ଗୋଟେ ସଉକରେ ଯାଉଛୁ। It's a part of entertainment. ଆମେ ଗୋଟେ ଜବ୍ କରୁନୁ ଯେ ଆମେ ଯାଉଛୁ ହଲ୍ରେ ବସିକି ଦେଖିବା ପାଇଁ ଯେ ପର୍ଟିକୁଲାର ଦେଖିବା ଦରକାର। ମୋର ଆଜି ଇଚ୍ଛା ହେଲା ଆଜି ଦେଖିବି, କାଲି ଇଚ୍ଛା, ମାନେ ସେଇ ସଉକଟା ମୁଁ କଥା କହୁଛି। ତେଣୁ ଯଦି ସିନେମା ଦେଖୁଛୁ, ତାହେଲେ ସିନେମା ଦେଖିବା ଭିତରେ ଯଦି କିଛି ଶିଖିବାକୁ ପାଉଛୁ ଏବଂ ସିନେମା ଦ୍ୱାରା ଯୁଗ ଯୁଗରୁ ବହୁତ କଥା ବର୍ତ୍ତମାନ ସାମ୍ନାକୁ ଆସିସାରିଛି, ତେବେ କୌଣସି ନା କୌଣସି କ୍ଷେତ୍ରରେ ନିଶ୍ଚିତ ଭାବରେ ସେଇଟା ପ୍ରଭାବ ପକାଇବ ବୋଲି ମୋର ଆଶା ବିଶ୍ୱାସ। ଏଇ ରିସେଣ୍ଟଲି ବି କେସ୍ ମୁଁ ବହୁତ ଗୁଡ଼ା ଦେଖିଛି ଯେଉଁଥିରେ ନରବଳି ପଡ଼ୁଛି। ଓଡ଼ିଶାରେ ମଧ୍ୟ ଅନୁଗୁଳ ପାଖରେ କେଉଁଠି ଗୋଟେ ଜାଗାରେ ମୁଁ ଆଜ୍ଞା ଦେଖିଛି, ଏବେ ନ୍ୟୁଜ୍ ପେପରରେ ବାହାରିଥିଲା, ସିଏ ହେଇଛି। ଅନ୍ଧବିଶ୍ୱାସରେ ଆପଣ ଗୁଣିଗାରେଡ଼ିରେ ହତ୍ୟା କରିଦେଉଛନ୍ତି। ତାପରେ ଆପଣଙ୍କର ବହୁତ ସାପ କାମୁଡ଼ିଲେ ଆଗ ଝଡ଼ା ଫୁଙ୍କାକୁ ନେଉଛନ୍ତି, ହସ୍ପିଟାଲକୁ ନେଉନାହାନ୍ତି। ତ ତାଙ୍କର ସେଥିରେ ମୁଁ ଭାବେନି ଯେ ତାଙ୍କର କିଛି ଦୋଷ ଅଛି। ତାଙ୍କ ଭିତରେ ସେ ଆୱାରନେସ୍ ଯାଇନି, ସେ ସଚେତନତା ତାଙ୍କ ଭିତରେ ଆମେ ପହଞ୍ଚେଇ ପାରିନୁ। ଯଦି ଆମେ ତାଙ୍କ ପାଖକୁ ପହଞ୍ଚି ପାରୁଛୁ ଯେ ଏଇଟା କ'ଣ ପ୍ରଭାବ ପକାଏ ଏବଂ କାହିଁକି, ଆମେ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ଟେ ନେବା। ରାସ୍ତାରେ ଆମେ ଯାଉଛୁ, ବିଲେଇଟି କ୍ରସ୍ କରିଗଲେ ଆମେ ଗାଡ଼ି ରଖିଦେଉ, ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଉ, ତାପରେ ପଛକୁ ନଉ, ଆଗକୁ ନଉ। ଏଇଟା ଗୋଟେ ଆଜ୍ଞା ଅନ୍ଧବିଶ୍ୱାସ। କାହିଁକିନା ପୁରାତନ କାଳରେ ଯେତେବେଳେ ଗାଡ଼ି ଥିଲା, କାର୍ ଥିଲା, ସେତେବେଳେ ବେଶୀ ଲାଇଟ୍ର ସରଞ୍ଜାମ ନଥିଲା, ଆଲୋକ ନଥିଲା। ତ ଯେତେବେଳେ ଗୋଟେ ପଶୁ ପାରଉଥିଲା, ତ ଗାଡ଼ି ଏଥିପାଇଁ ରହୁଥିଲା କାହିଁକିନା ତା ପଛରେ ହୁଏତ ଆଉ ଗୋଟେ କିଏ ପାରଉଥିବ, ଆଉ ଗୋଟେ ପଶୁଟେ ପାରଉଥିବ। କୁକୁର ପଛରେ ବିଲେଇଟେ ପାରି ଦେଇପାରେ କିମ୍ବା ଆଉ ଗୋଟେ କେଉଁ ଜନ୍ତୁଟେ ପାରି ଦେଇପାରେ, ସେଇ ପାଇଁ ଗାଡ଼ି ରହୁଥିଲା ଆଜ୍ଞା। ତାପରେ ସେମାନେ ଗଲା ପରେ ଗାଡ଼ି ତାପରେ ଆଗଉଥିଲା। କିନ୍ତୁ ବର୍ତ୍ତମାନ ଆମେ ତାକୁ କ'ଣ ଗୋଟେ ଅନ୍ଧବିଶ୍ୱାସ ହିସାବରେ ନେଇଯାଇଛୁ ଯେ ବିଲେଇ ପାରିଲା, ବିଲେଇ ରାସ୍ତା କାଟିଦେଲା। ନାହିଁ ଆଜ୍ଞା, ସେମାନଙ୍କୁ ଆମେ ଘରେ ରଖୁଛୁ। ମୋ ଘରେ ଦୁଇ ଦୁଇଟି ବିଲେଇ, ମୋ ଘରେ କୁକୁର ଅଛନ୍ତି ଏବଂ ସମସ୍ତେ ଏଇସବୁ ଯେଉଁ ମାନେ ଅବିଶ୍ୱାସ କରିପାରୁଥିଲେ ବି ବିଶ୍ୱାସ ଆମେ ଯେଉଁ କରିଯାଉ ପରିସ୍ଥିତିକୁ ନେଇକି, ମୋତେ ଲାଗେ ଯେ ସେଇଟା ଆମ ସମାଜ ପାଇଁ ଭଲ ନୁହେଁ ବୋଲି।
ଯେଉଁ କହୁଥିଲେ ଗାଉଁଲି କ୍ୟାରେକ୍ଟର ଅଛି, ଆର ସୁଟିଂଟା କେଉଁଠି ହେଇଥିଲା?
ଗାଉଁଲି କ୍ୟାରେକ୍ଟର କୋରାପୁଟରେ ହିଁ ଆମେ ପୁରା ସୁଟ୍ କରିଥିଲୁ। ଆଉ ସ୍ପେଶିଆଲି କୋରାପୁଟର ଯେଉଁଟା ମାନେ ଆପଣଙ୍କର କଣ୍ଟ୍ରୋଭର୍ସିଆଲ ଏରିଆ ଏବଂ ଯେଉଁଟାକି ଆପଣଙ୍କର ବହୁତ ହି ନ୍ୟୁଜ୍ରେ ଥାଏ, କୋଟିଆ, ଆମେ ସେଇଠି ସୁଟ୍ କରିଛୁ ମ୍ୟାକ୍ସିମମ୍ ପୋର୍ସନ୍ସ। ଏବଂ ତାପରେ ଆମେ ଦିଲ୍ଲୀରେ ସୁଟ୍ କରିଥିଲୁ, ରାଜସ୍ଥାନରେ ସୁଟ୍ କରିଛୁ। ଯାହା ଯାହା ରିକ୍ୱାରମେଣ୍ଟ ଥିଲା ସିନେମାରେ, ଯେଉଁ ଯେଉଁ ଲୋକେସନ୍, ଆମେ ସେଇଠି ସେଇଠି ସୁଟ୍ କରିଛୁ।
ଆମେ ଫିଲ୍ମ ବିଷୟରେ ତ କଥା ହେଲେ, ସ୍ୱରାଜ ଲେଖା ଲେଖି ବି କରନ୍ତି। କେମିତି ଏମିତି ହେଲା ହିରୋରୁ ଲେଖା ଲେଖି?
ନାଇଁ, ହିରୋ ଆଗ ହେଇନଥିଲି, ତା ଆଗରୁ ଲେଖା ଲେଖି କରେ।
କେତେ ବର୍ଷ ବୟସରୁ ଲେଖା ଲେଖି?
ମୁଁ ସାନବେଳୁ ହିଁ, ମାନେ ସେଇଟା ମୋ ବୟସ ତ ମନେ ନାହିଁ, କିନ୍ତୁ ସାନବେଳୁ ମୁଁ ଆଜି ପର୍ଯ୍ୟନ୍ତ ମୋ ପାଠରେ ବି ମୁଁ କେବେ କୌଣସି ଜିନିଷ ଘୋଷିକି କେବେ ଯାଇନଥିଲି। ମୁଁ ଯାହା ମୁଁ ବୁଝିକି ଯାଏ, ମୋ ନିଜ ମନରୁ ଲେଖେ। ମୋର ଲେଖିବାର ଶୈଳୀ ହିଁ ସେମିତି ଥାଏ। ରଚନା ସମସ୍ତେ ପ୍ରାୟତଃ ମାନେ ପଏଣ୍ଟ ଟୁ ପଏଣ୍ଟ ଘୋଷିକି ଯାଉଥିଲେ ସ୍କୁଲ ଟାଇମ୍ରେ, କିନ୍ତୁ ମୁଁ କେବେ ଘୋଷିକି ଯାଇନି। ମୁଁ ସାରାଂଶ ନେଉଥିଲି ଏବଂ ଲେଖାଟା ସବୁବେଳେ ମୋ ହିସାବରେ ଥିଲା। ତେଣୁ ସେଇ ଯେଉଁ ଅଭ୍ୟାସଟା ରହିଗଲା ସାନବେଳୁ, ସେ ଲେଖାରେ ପରିଣତ ହେଇଗଲା। ଏବଂ ଓଡ଼ିଆ ମାଧ୍ୟମରେ ପଢ଼ିଛି, ଗର୍ବ କରେ ଓଡ଼ିଆ ସ୍କୁଲରେ ପଢ଼ିଛି ବୋଲି ଏବଂ ସେଇଠି ପଢ଼ିଛି ବୋଲି ହୁଏତ ସାହିତ୍ୟରେ ସେତିକି ପାରଙ୍ଗମ ହେଇପାରିଛି ଅଳ୍ପ କିଛି। ମାନେ ସିଏ ତ ପୁରା ମାନେ ସମୁଦ୍ର, ସମୁଦ୍ର ଭିତରୁ ଆଟଲିଷ୍ଟ ଅଳ୍ପ, ମାନେ ଗୋଟେ ମଗ୍ରେ ପାଣି ହେଲେ ମୋ ପାଖରେ ଅଛି। ତେଣୁ ସେ ପାଇଁ ମୁଁ ଗର୍ବ କରେ ଏବଂ ଲେଖା ଲେଖିରେ ବହୁତ ସଉକ। ଯେତେବେଳେ ଭାରାକ୍ରାନ୍ତ ହୁଏ, ମନ ଭାରାକ୍ରାନ୍ତ ହୁଏ, କୌଣସି ପରିସ୍ଥିତି ସେମିତି ଆସେ, ମୁଁ ଲେଖା ଦ୍ୱାରା ମୋ ମନକୁ ହାଲକା କରେ।